ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଦେଶୀ ମାଛ କରି। ଏଇଟା ମୁଁ ଦେଶୀ ମାଛ ଆଣିଛି, ତାକୁ ମୁଁ କେମିତି ମସଲା ଦେଇକି କରି କରିବି ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖେଇବି ଫିସ୍କୁ କେମିତି ମୁଁ ମ୍ୟାରିନେଟ୍ କରିବି। ହଳଦୀ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ଚିଲି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ତାକୁ ମୁଁ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିଦେଉଛି। ଭଲ ଭାବରେ ମ୍ୟାରିନେଟ୍ କରିଦେବି। ବର୍ତ୍ତମାନ ମୁଁ ଏହାକୁ 5 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବି। ମୋର ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ଗୋଟେ ପ୍ୟାନ୍ ନେଉଛି, ପ୍ୟାନ୍କୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ପ୍ୟାନ୍ ମୋର ଗରମ ହେଇଯାଇଛି, ମୁଁ ସେଥିରେ କିଛି ତେଲ ନେଇଯାଇଛି। ତେଲକୁ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଗରମ ହେବା ପାଇଁ। ତେଲ ଗରମ ହେଇଯାଇଛି, ମୁଁ ସେଥିରେ ମାଛକୁ ଟିକେ ଭଲ ଭାବରେ ପୁରା ରେଡ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ବର୍ତ୍ତମାନ ମୁଁ ଆଉ ଗୋଟେ ସାଇଡ଼କୁ ଫ୍ରାଏ କରିନେବି। ଦେଖନ୍ତୁ, ମୋର ଭଲ ଭାବରେ ଗୋଟେ ସାଇଡ଼୍ ପୁରା ହେଇଯାଇଛି। ଦେଖିନିଅନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଏଇ ସାଇଡ଼କୁ ପୁରା ଭଲ ଭାବରେ ଏମିତି ରେଡ଼୍ କଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ କେମିତି ପୁରା ରେଡ଼୍ ଫୁଲ୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସବୁ ମୁଁ ପ୍ଲେଟ୍ରେ ଏମିତି ବାହାର କରିଦେଉଛି। ଏବେ ଆସନ୍ତୁ ଦେଖାଉଛି ମୁଁ ଫିସ୍ କରି ପାଇଁ କ'ଣ କ'ଣ ମସଲା ନେଇଛି। ଅଦା ରସୁଣ ପେଷ୍ଟ ନେଇଛି 2 ଚାମଚ, ଗୋଟେ ଟମାଟୋକୁ ଏମିତି ମୁଁ ପ୍ୟୁରି କରିଦେଇଛି, ପେଷ୍ଟ କରିଦେଇଛି, 2ଟା ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଆଉ ମୁଁ ମସଲାରେ କ'ଣ କ'ଣ ପାଉଡ଼ର ପକାଇବି ଆପଣମାନଙ୍କୁ ମୁଁ ଦେଖାଇଦେବି। ଗ୍ୟାସ୍ ଅନ୍ କରିଛି, ଆଉ ଗୋଟେ କଡ଼େଇ ନେଇଯାଉଛି। କଡ଼େଇକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର କଡ଼େଇ ଗରମ ହେଇଯାଇଛି, ମୁଁ ସେଥିରେ କିଛି ତେଲ ନେଉଛି। ସୋରିଷ ତେଲରେ ମୁଁ ରୋଷେଇ କରୁଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ମୋ ତେଲ ଏବେ ଗରମ ହେଇଯାଇଛି, ମୁଁ ସେଥିରେ କିଛି ଖଣ୍ଡ ଗରମ ମସଲା ନେଉଛି, ତାକୁ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ଦେଖନ୍ତୁ କଞ୍ଚା ଲଙ୍କା 2ଟା ଏମିତି ସାଇଜ୍ରେ କାଟିଛି, ତାକୁ ନେଉଛି, ଟିକେ ମୁଁ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜକୁ ନେଉଛି। ଏବେ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏମିତି ଫ୍ରାଏ କରିଦେବି। ବର୍ତ୍ତମାନ ମୋର ପିଆଜ ପୁରା ଫ୍ରାଏ ହେଇଯାଇଛି। ମୁଁ ତାପରେ କିଛି କାଶ୍ମୀରୀ ରେଡ଼୍ ଚିଲି ନେଉଛି, ତାକୁ ଟିକେ ଭଲ ଭାବରେ ଭାଜିଦେବି। ଏବେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ନେଇଯାଉଛି। 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ 1 ମିନିଟ୍ ହେଇଯାଇଛି। ମୁଁ ତାପରେ ଆଉ କିଛି ହଳଦୀ ଗୁଣ୍ଡ ନେଉଛି, ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ବି ହାଫ୍ ଟେବୁଲ୍ ସ୍ପୁନ୍ ନେଉଛି, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ବି ନେଉଛି। ଏବେ ମୁଁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ବର୍ତ୍ତମାନ ମୁଁ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷିବି 2-3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ମୋର 2 ମିନିଟ୍ ହେଇଯାଇଛି, ଦେଖନ୍ତୁ। ତାପରେ ଫିସ୍ ମସଲାକୁ ନେଉଛି।
ଆଉ କିଛି ଗରମ ମସଲା ବି ନେଉଛି। ଟିକେ ଭଲ ଭାବରେ ଗୋଳେଇ ଦେବି, ଭଲ ଭାବରେ ଏମିତି ଫ୍ରାଏ କରିଦେଉଛି। ତାପରେ ମୁଁ ଟମାଟୋକୁ ପ୍ୟୁରି କରି ରଖିଥିଲି, ତାକୁ ବି ନେଉଛି। ବର୍ତ୍ତମାନ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଷିବି। ବର୍ତ୍ତମାନ ମୋର ହେଇଯାଇଛି, ମସଲା ପୁରା ଫ୍ରାଏ ହେଇଯାଇଛି। ତାପରେ ମୁଁ କିଛି ପାଣି ଦେଉଛି ତାକୁ। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବାକୁ ଚାହିଁବେ ବି ରଖିପାରିବେ। ବର୍ତ୍ତମାନ ମୁଁ ଆକୁ କଭର୍ ଦେଇକି 5 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବି, ଫୁଟିବାକୁ ପୁରା ଛାଡ଼ିଦେବି। ବର୍ତ୍ତମାନ ମୁଁ କଭର୍ ଖୋଲି ଦେଖୁଛି। ଦେଖନ୍ତୁ, ମୋର ଫୁଟିଗଲାଣି ପୁରା। ତାପରେ ମୁଁ ମାଛକୁ ଭାଜିକି ଯେଉଁ ରଖିଥିଲି, ତାକୁ ଛାଡ଼ି ଦେଉଛି। ଆକୁ ଟିକେ ମୁଁ ଏବେ 5 ମିନିଟ୍ସ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ତାପରେ କିଛି ଧନିଆ ପତ୍ର ଦେଇକି ଏମିତି ସର୍ଭ କରିଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ମୋର ଫିସ୍ କରି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଫିସ୍ କରି ରେଡ଼ି ହେଇଯାଇଛି। ଆପଣମାନେ ଘରେ ବି ବନାନ୍ତୁ, ଘରେ ବି ବନେଇକି ଖାଇବାକୁ ବି ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।